କଟକ ଜିଲ୍ଲା ସାଲେପୁର ବ୍ଲକ ସମ୍ମୁଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମହାନଗର ଆଞ୍ଚଳିକ କମିଟିର ବାମପନ୍ଥୀ ନେତାଙ୍କ ପକ୍ଷରୁ କେନ୍ଦ୍ରସରକାରଙ୍କ ଜନବିରୋଧୀ ବଜେଟକୁ ବିରୋଧ କରି ପ୍ରତିବାଦ କରିବା ସହ ସରକାରଙ୍କ ମନମୁଖୀ ଶାସନ ପାଇଁ ସ୍ୱର ଉତ୍ତୋଳନ କରାଯାଇଥିଲା। ଏହା ସହ ଆନ୍ଦୋଳନ ସ୍ଥଳରେ ବଜେଟ ମଧ୍ୟ ପୋଡ଼ାଯାଇଥିଲା, ଯେଉଁଥିରେ ବାମପନ୍ଥୀ ଶ୍ରମିକ ନେତା ରାଜକିଶୋର ମଲ୍ଲିକ, ପୀତାମ୍ବର ଲେଙ୍କା, ଉଦୟକେଶରୀ ବର୍ମା, ତ୍ରୈଲୋକ୍ୟନାଥ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ପ୍ରତିବାଦ ସଭା ସାଲେପୁର ସାହେଶ୍ୱରୀ ମଣ୍ଡପଠାରୁ ଏକ ଶୋଭାଯାତ୍ରାରେ ବାହାରି ସାଲେପୁର ବ୍ଲକ ସମ୍ମୁଖରେ ପହଞ୍ଚି ପ୍ରତିବାଦ କରାଯାଇଥିଲା। ଏହା ସହ ସ୍ମାର୍ଟ ମିଟରକୁ ବିରୋଧ କରି ପ୍ରତ୍ୟାହାର ଦାବି କରି ଏକ ସ୍ମାରକପତ୍ର ସାଲେପୁର ବିଦ୍ୟୁତ ବିଭାଗ ଅଧିକାରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ରାଜକିଶୋର ମଲ୍ଲିକ, AIUTUC Cuttack ଜିଲ୍ଲା ସମ୍ପାଦକ। ଆପଣମାନେ ଜାଣିଥିବେ, କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାର ବର୍ତ୍ତମାନ ଜନବିରୋଧୀ, ଶ୍ରମିକ ବିରୋଧୀ ନୀତି ଯେଉଁ ଆଣିଛନ୍ତି, ତାର ପ୍ରତିବାଦରେ ଶ୍ରମ କୋଡ଼ ଯେଉଁ ଆଣିଛନ୍ତି ଏବଂ ସରକାରୀ ଉଦ୍ୟୋଗକୁ ଘରୋଇକରଣ କରି କମ୍ପାନୀ କର୍ପୋରେଟମାନଙ୍କୁ ଯେଉଁ ବିକ୍ରି କରୁଛନ୍ତି, ଆକାଶ ଛୁଆଁ ଦରଦାମ ବୃଦ୍ଧି ଏବଂ ଏବେ ଯେଉଁ କେନ୍ଦ୍ର ବଜେଟ୍ ଆସିଲା, ସେଇ ଜନବିରୋଧୀ, ଶ୍ରମିକ ବିରୋଧୀ, ଛାତ୍ର ବିରୋଧୀ ବଜେଟକୁ, କେନ୍ଦ୍ର ବଜେଟକୁ ଆମେ ଆଜି ବିରୋଧ କରୁଛୁ। ତାର ପ୍ରତିବାଦରେ ଆଜିକାର ସର୍ବଭାରତୀୟ ଆନ୍ଦୋଳନ। ସେଇ ସର୍ବଭାରତୀୟ ଆନ୍ଦୋଳନ ପରିପ୍ରେକ୍ଷୀରେ ଏଠି ଆମେ ବିକ୍ଷୋଭ କରୁଛୁ। ଏହି ବିକ୍ଷୋଭ ସ୍ଥଳରେ କେନ୍ଦ୍ର ବଜେଟକୁ ଆମେ ପୋଡ଼ିବୁ। କେନ୍ଦ୍ର ନେତୃତ୍ୱାଧୀନ ବିଜେପି ସରକାର, ତୁମେ ଯେଉଁ ବଡ଼ ବଡ଼ କଥା କହିଥିଲ, କେନ୍ଦ୍ର ସରକାର ଆମେ ଆସିଲେ ଆମେ ଦେଶରେ ସାଧାରଣ ଲୋକମାନଙ୍କୁ ଘିଅ ମହୁରେ ଭସାଇ ଦେବୁ। ଆଜି ସାଧାରଣ ଲୋକ ତଳି ତଳାନ୍ତ ହେଲେନି, ସମସ୍ତ ସରକାରୀ ଉଦ୍ୟୋଗ ବିକ୍ରି ହେଉଛି। ତେଣୁ ତାର ପ୍ରତିବାଦରେ ଆକାଶ ଛୁଆଁ ଦରଦାମ ବୃଦ୍ଧି ଏବଂ ଯେଉଁ ବିଦ୍ୟୁତ ସଂଶୋଧନ ଆଇନ 2022 ଏବଂ ନୂତନ ଶିକ୍ଷାନୀତି 2020, ତାକୁ ଆମେ ବିରୋଧ କରୁଛୁ। ଶ୍ରମ କୋଡ଼ ଲାଗୁ ହେଲେ ଶ୍ରମିକମାନେ ବର୍ତ୍ତମାନ କ୍ରୀତଦାସରେ ପରିଣତ ହେବେ। 8 ଘଣ୍ଟା କାମ କରିବାର ଅଧିକାର ଯେଉଁ ଥିଲା, 1886 ମସିହାରେ ଶ୍ରମିକମାନେ ଲଢ଼େଇ କରି, ଜୀବନ ଦେଇ, ଲୁହ ଦେଇ ସେମାନେ ଯେଉଁ ଅଧିକାର ପାଇଥିଲେ, ତେଣୁ ସେଇ 8 ଘଣ୍ଟା କାମ କରିବାର ଅଧିକାର ଶ୍ରମ କୋଡ଼ ଜରିଆରେ ସେମାନେ ଉଠାଇ ଦେଇଛନ୍ତି। ତାର ପ୍ରତିବାଦ ଆଜିକାର ବିକ୍ଷୋଭ। ଆଜି ଆମେ ସରକାରକୁ ଚେତାବନୀ ଦେଉଛୁ, ତମେ କ୍ଷାନ୍ତ ହୁଅ, ନହେଲେ ସାରା ଦେଶରେ ଦୁର୍ବାର ଶ୍ରମିକ, କର୍ମଚାରୀ, ଛାତ୍ର, ଯୁବକ ସମସ୍ତଙ୍କୁ ସଂଗଠିତ କରି ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ। ଏହି ଚେତାବନୀ ସରକାରଙ୍କୁ ଆମେ ଦେଉଛୁ।
ବର୍ତ୍ତମାନ ଏଇଠି ଆନ୍ଦୋଳନ କରୁଛୁ। କେନ୍ଦ୍ର ସରକାର ଯେଉଁ ଜନବିରୋଧୀ ବଜେଟ୍, ଏଥିରେ ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ ଟଙ୍କା ନାହିଁ, ଦରଦାମ ବୃଦ୍ଧି ପାଇଁ କିଛି ବ୍ୟବସ୍ଥା ନାହିଁ, କେବଳ ଲୋକଙ୍କୁ ଭୁଆଁ ବୋଲା ହେଉଛି ଏବଂ ତାରି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଆଉ ସବୁଠାରୁ ଆମର କ୍ଷୋଭର କଥା ଯେ ଓଡ଼ିଶା ପାଖାପାଖି 2 ଲକ୍ଷ କୋଟି ଟଙ୍କା ରେଲୱେ ରାଜସ୍ୱ ଦେଉଛି, କିନ୍ତୁ ଆମେ ଖୁବ୍ କମ୍ ନଗଣ୍ୟ ଅର୍ଥ ପାଇଛୁ, ଯାହା ଆମ ପାଇଁ ଦୁଃଖ ପରିତାପର ବିଷୟ। ଏମାନେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ରେଳମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର, କିନ୍ତୁ ଓଡ଼ିଶା ପ୍ରତି ଯେଉଁ ଅବିଚାର ହେଉଛି, ଆମେ ତା'ର ପ୍ରତିବାଦ କରିବା ସହିତ ଏ ଆକାଶ ଛୁଆଁ ଦରଦାମ ବୃଦ୍ଧି, ଏ ଯେଉଁ ଜନବିରୋଧୀ ବଜେଟ୍ ଆର ଆମେ ପ୍ରତିବାଦ କରୁଛୁ ଏବଂ ସରକାରକୁ ଅନୁରୋଧ କରନ୍ତୁ, ସେ କିଛି ନ କଲେ ନାହିଁ, ସର୍ବନିମ୍ନ ଖାଦ୍ୟ ସାମଗ୍ରୀର ମୂଲ୍ୟକୁ ଶସ୍ତା କରନ୍ତୁ ଏବଂ ଗରିବ ଗୁରୁବା ଆ ଦ୍ୱାରା ଉପକୃତ ହେବେ।
କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।